କଦମ୍ବ ପିଠା ମାର୍ଗଶିର ଗୁରୁବାରରେ ଠାକୁରାଣୀଙ୍କୁ ଭୋଗ ଲଗାଇବା ପାଇଁ ମୁଁ ଆକୁ କରିବି ବୋଲି ଭାବିଥିଲି। ଆଗରୁ ତ କେବେ କରିନି, କିନ୍ତୁ ପ୍ରଥମ ଥର କରିଥିଲି, ବହୁତ ସୁନ୍ଦର ହେଇଥିଲା। ତାକୁ କ'ଣ କଲି ନା, ପ୍ରଥମେ ଚାଉଳକୁ ଭିଜେଇ ଦେଲି। ଯେମିତି ସମ୍ପୂର୍ଣ୍ଣ ମଣ୍ଡା ପିଠା ହୁଏ ସେମିତି ପ୍ରୋସେସ୍, କେବଳ ମଣ୍ଡା ପିଠା ଆମର ଧଳା ରଙ୍ଗ ହେଲେ ଏଥିରେ ମୁଁ ରଙ୍ଗ ଆଣିବା ପାଇଁ କ୍ଷୀରରେ କିଛି ସାଫ୍ରନ୍ ଦେଇ ଦେଇଥିଲି, ତାକୁ ଜନ୍ତିଲା ବେଳେ ମିଶାଇ ଦେଲି। ଇଏ ବିଲକୁଲ କଦମ୍ବ ଫୁଲର ରଙ୍ଗ ହେଇଯାଇଥିଲା। ମଣ୍ଡା ପିଠା ଟିକେ ଚେପ୍ଟା ହୁଏ, ଯେମିତି ନଡ଼ିଆ ପୁର ଛେନାପୁର ସବୁ ଦେଇକି କରନ୍ତି, ଇଏ ଟିକେ ଗୋଲ ହୁଏ। ଆଉ ପୂର୍ବରୁ ମୁଁ ସରୁ ଅରୁଆ ଚାଉଳ, ବାସ୍ନା ଚାଉଳ ଟିକିଏ ମୁଁ ଭିଜେଇକି ରଖିଥିଲି। ମଣ୍ଡା ପିଠା କରିସାରିଲା ପରେ ତାକୁ ସେଥିରେ ଗଡ଼େଇ ଦେଲି ଆଉ ତାକୁ ଷ୍ଟିମରରେ ଷ୍ଟିମ୍ କରିଦେଲି। ବିଲକୁଲ ସେ ଯେତେବେଳେ ଚାଉଳ ଗୁଡ଼ିକ ଫୁଲିଗଲା, ବିଲକୁଲ କଦମ୍ବ ଫୁଲ ଭଳିଆ ଦେଖାଯାଉଥିଲା। ଏଥିରେ ଟିକେ ଲମ୍ବା ଲମ୍ବା ଚାଉଳ ହେଲେ ଭଲ, ପିଠାଟି ସୁନ୍ଦର ଦେଖାଯିବ। ଷ୍ଟିମ୍ କରିସାରିକି ଜଲ୍ଦି ଜଲ୍ଦି ନେଇକି ଠାକୁରାଣୀକୁ ଭୋଗ ଲଗାଇଦେଲି ଆଉ କହିଲି, ମା, ଜ୍ଞାତରେ ଅଜ୍ଞାତରେ ମୁଁ ଯାହା ଭୁଲ କରିଥିବି ମୋତେ କ୍ଷମା କରିବେ। ସାରା ସଂସାରରେ ଯିଏ ଅନ୍ନଦାତ୍ରୀ, ତାଙ୍କୁ ବା ଆମେ କ'ଣ ଦେବା? ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।